ସାର୍ଥକଙ୍କୁ ଫେରାଇ ଦେବୁ। ସାର୍ଥକଙ୍କୁ ନେଇ ଅନେକ ନୂଆ ଖବର ଆସୁଛି। ଦର୍ଶକ ବନ୍ଧୁ, ଏ ନାଟକର ଯବନିକା ଏଯାଏଁ ପଡ଼ିନାହିଁ, ଆଉ ଯେ ପର୍ଯ୍ୟନ୍ତ ସାର୍ଥକ ମହାପାତ୍ର ନ ଫେରିଛନ୍ତି କି ସବୁ ସତ କଥା ଯେ ପର୍ଯ୍ୟନ୍ତ ଖୁଲାସା ନ ହେଇଛି। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସାର୍ଥକ ମହାପାତ୍ରଙ୍କ କଥା, ଯିଏକି ଆଜିକି ନିଖୋଜ ଅଛନ୍ତି, 2 ମାସରୁ ଉର୍ଦ୍ଧ୍ୱ ହେଇଗଲା। ସେଇ ମଣିଷ ମରା ଜାହାଜ ଗ୍ରାଣ୍ଡ ଇଷ୍ଟର୍ଣ୍ଣ ଜାହାଜରେ କାମ କରୁଥିଲେ, ଚାକିରି କରୁଥିଲେ ଏବଂ ସେଥି ଚାକିରିରେ ଆଉ 2 ମାସ ପରେ ତାଙ୍କୁ ପ୍ରମୋସନ୍ ହେଇଥାନ୍ତା। ଦର୍ଶକ ବନ୍ଧୁ, ଇଏ ହୁଏତ ଆକ୍ରୋଶର ଶିକାର ବା ଜେଲସନେସ୍ ହେଇଥାଇପାରେ। ଆଉ ସେ ଜାହାଜର କ୍ୟାପ୍ଟେନ୍ ଆପଣମାନେ ଜାଣିଛନ୍ତି ପାକିସ୍ତାନର ଲୋକ। ଆଉ ସେ ଜାହାଜରେ ଅତୀତରେ 10 ଜଣ ନିଖୋଜ ଅଛନ୍ତି, ଆଉ ଯେଉଁମାନଙ୍କର ଅତାପତା ଏଯାଏଁ ମିଳିନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ଗ୍ରେଟ୍ ଇଷ୍ଟର୍ଣ୍ଣ ଜାହାଜ କଥା। ଦର୍ଶକ ବନ୍ଧୁ, ସେ ଜାହାଜଟି ମଣିଷ ମରା ଜାହାଜ। ସେ ଜାହାଜକୁ ଏବେ ଆଉ କେହି ଚାକିରି କରିବା ପାଇଁ ଭୟ କରୁଛନ୍ତି। କିନ୍ତୁ ଏବେ ନୂଆ କଥା ଆସୁଛି, ନୂଆ ଖବର ଆସୁଛି। ସାର୍ଥକ ମା ଯିଏକି କାନ୍ଦି କାନ୍ଦି ଅର୍ଦ୍ଧ ପାଗିଳି ହେଇଗଲାଣି, ଚେହେରା କ୍ଷୀଣ ହେଇଗଲାଣି, ରାତିରେ ନିଦ ହେଉନାହିଁ, ଆଉ ଆଖି ମଧ୍ୟ ପାଟିରେ ଭୋକ, ପେଟରେ ଭୋକ ନାହିଁ। ତାଙ୍କୁ ଆସୁଛି ଏମିତି କିଛି କଥା, ଧୈର୍ଯ୍ୟ ହୁଅନି, ଧୈର୍ଯ୍ୟ ଧର, ତମ ପୁଅ ନିଶ୍ଚୟ ଆସିବ, ତମ ପୁଅକୁ ଆମେ ଫେରେଇ ଦେବୁ। ଫେରେଇ ଦେବୁ ଅର୍ଥ କ'ଣ? ଯଦି ଏ କଥାକୁ ଆମେ ଧରିବା, କ'ଣ ଫେରେଇ ଦେବୁ ମାନେ? ଏସବୁ କଥାକୁ ବୁଝିଲେ ଆଉ ଏସବୁ କଥାକୁ ଭାବିଲେ ମନ ଗୋଟେ କେମିତି କେମିତି ଲାଗେ। ଦର୍ଶକ, ଯାହା ସୂତ୍ରରୁ ପ୍ରକାଶ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆମେ ସେଇ କଥା କହୁଛେ। ଏମିତି କ'ଣ କଥା, ଆମେ ତୁମକୁ ଫେରେଇ ଦେବୁ, ତମେ କାହିଁକି ନେଇଥିଲ, ତମେ ପୁଣି କାହିଁକି ଫେରେଇବ? ଏସବୁ କଥାକୁ ଭାବିଲେ ବହୁତ ସମୟରେ ଆଉ ସେଇ ନମ୍ବରକୁ କଲ୍ କରାଯାଇଥିଲା, ଆଉ ସେ ନମ୍ବରରେ କଲ୍ ଲାଗି ନଥିଲା। ଦର୍ଶକ ବନ୍ଧୁ, ସେ ଯାହା ବି ହଉ, ଯଦି କିଛି ସାର୍ଥକ ଭୁଲ କରିଛନ୍ତି, ଓଡ଼ିଶାବାସୀ ମଧ୍ୟ ସେମିତି କ୍ଷମା ମାଗିବେ, ତାଙ୍କ ମା ମାଗିବେ। ସେମିତି କିଛି ଗୁରୁତର ଚଣ୍ଡାଳ କାମ କରିନଥିବେ। ତ କଥା ହେଉଛି, ତାଙ୍କୁ ଜୀବନ ରକ୍ଷା କରି ତାଙ୍କୁ ପୁଣି ଓଡ଼ିଶା ପଠାନ୍ତୁ। ଗୋଟେ ମା ହଜି ଯାଇଥିବା ପୁଅ ଟିକେ ସେ ପାଉ। ଦର୍ଶକ ବନ୍ଧୁ, ଆମେ କହୁଛେ ଏମିତି ବହୁତ ସାରି କଥା, ଯେଉଁ କଥା କି ଆପଣମାନଙ୍କୁ ବିସ୍ମିତ କରାଇବ, ଆପଣଙ୍କୁ ଚକିତ କରାଇବ ଆଉ ଆପଣମାନଙ୍କୁ ବିମୋହିତ କରାଇବ। କିନ୍ତୁ କଥା ହେଉଛି, ସେ ଯାହା ବି ହଉ ଦର୍ଶକ ବନ୍ଧୁ, ଯେଉଁଠି ବି ତାଙ୍କୁ ରଖିଛନ୍ତି, ଯାହା ବି ଉଦ୍ଦେଶ୍ୟ ରଖିଛନ୍ତି, ତାଙ୍କୁ ଦୟାକରି ଆପଣ ଓଡ଼ିଶା ଫେରାଇ ଦିଅନ୍ତୁ। ଆମେ ଆପଣଙ୍କୁ ନିବେଦନ କରୁଛୁ, ଆମେ ଆପଣଙ୍କୁ ହାତ ଯୋଡ଼ୁଛୁ, ଆମେମାନେ ଆପଣଙ୍କୁ ନେହୁରା ହେଉଛୁ। ଦର୍ଶକ ବନ୍ଧୁ, କଥା ହେଉଛି ଯେ କି ଏ ଯେଉଁ ଏତେ ବଡ଼ ଘଟଣା, ଏତେ ବଡ଼ କଥା ଭାବିଲେ ମଥା ଚକ୍କର ଖାଉଛି। କିନ୍ତୁ କଥା ହେଉଛି, ସବୁରି ମୂଳେ ଯାହା ହେଉନା କାହିଁକି, ସାର୍ଥକ ଓଡ଼ିଶା ଫେରାଇ ଦିଅନ୍ତୁ। Bureau report, grand Odisha live.